ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପାଇଲା ନୂଆ ରୂପ। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ତେଜସର ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ମୁଖ୍ୟ ପ୍ରବେଶ ଦ୍ୱାର ବନ୍ଦ ନ ହେବା ଯାଏ ଗଡ଼ିବନି ଟ୍ରେନ୍। ଅନ୍ୟ ଟ୍ରେନ୍ ଅପେକ୍ଷା ତେଜସରେ ଯାତ୍ରୀ ବସିଥିବା ସିଟ୍ ଚଉଡ଼ା ରହିଛି। ପ୍ରତି କୋଚ୍ରେ ଛଅଟି ଲେଖାଏଁ କ୍ୟାମେରା ରହିଛି। ସବୁ କ୍ୟାମେରାରେ 24 ଘଣ୍ଟିଆ ଲାଇଭ୍ ରେକର୍ଡ଼ିଂ ସୁବିଧା ରହିଛି ଓ ଜିଏସ୍ଏମ୍ ନେଟୱାର୍କ ସଂଯୋଗୀକୃତ ଯାତ୍ରୀ ସୂଚନା ବ୍ୟବସ୍ଥା ରହିଛି। ଏଥିରେ କୋଚ୍ କମ୍ପ୍ୟୁଟିଂ ୟୁନିଟ୍ ବା ପିଆଇସିସିୟୁ ଡାଟା ରେକର୍ଡ ହେବ। ଏହା ସହ ଏକୀକୃତ ପ୍ରଣାଳୀରେ ସମସ୍ତ ଡାଟା ରେକର୍ଡ ବ୍ୟବସ୍ଥା ଓ ଟଏଲେଟ୍ ସ୍କେଲ୍ ସେନ୍ସର, ପ୍ୟାନିକ୍ ସୁଇଚ୍ର ସଂଯୋଗ ଓ ଫାୟାର ଆଲାର୍ମ ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବେ ଓ ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି। ଓଡ଼ିଶାର କଟକ, ବାଲେଶ୍ୱର ଓ ଭଦ୍ରକରେ ଏହି ଟ୍ରେନ୍ ରହଣି କରିଛି ଓ ଶନିବାର ଦିନ ସମ୍ବଲପୁର ଦେଇ ଏ ଟ୍ରେନ୍ ଚାଲିବ। Bureau report, MTC news.